ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ଆପଣମାନେ ଆଧାର ଲିଙ୍କ କେମିତି କରିବେ, ଆପଣମାନେ ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ୍ କେମିତି କରିବେ, ତା ସହିତ ଆପଣମାନେ କାର୍ଡ଼ ଡେଲିଭର କେମିତି କରିବେ, ତା ସହିତ ଆପଣମାନେ KYC କେମିତି କରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି, ଆପଣମାନେ କେମିତି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ର ଅଫିସିଆଲ ୱେବସାଇଟଟିକୁ ଓପନ୍ କରିବା ପାଇଁ ପଡ଼ିବ। ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠୁ କ୍ଲିକ୍ କରିକି ଏଇ ୱେବସାଇଟକୁ ଆସିଯିବେ। ଆସିଗଲା ପରେ ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ ଚାହିଁଲେ ବେନିଫିସିଆରୀ ଲଗ୍ଇନ୍ କରିପାରିବେ। ଆପଣଙ୍କ ପାଖରେ ଯଦି CSC ID ଅଛି, ଆପଣ ଯଦି ଆୟୁଷ୍ମାନ କାର୍ଡ଼ର ID ଯଦି ପାଇଛନ୍ତି, ତ ଆପଣମାନେ ଅପରେଟର ଆଇଡ଼ିରେ କ୍ଲିକ୍ କରିକି ଆପଣମାନେ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିପାରୁଥିବେ, ଏଠି ପ୍ରଥମେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କର PM scheme ଆସିଯିବ, ଷ୍ଟେଟ୍ ଆସିଯିବ, ତାପରେ ସବ୍ ସ୍କିମ୍ ଆସିଯିବ। ଆପଣଙ୍କ ହେଉଛି PMJAY ଗୋଟେ ଅଛି, ଆଉ ଗୋଟେ ଷ୍ଟେଟ୍ ସ୍କିମ୍ ଅଛି। ଯଦି ଆପଣଙ୍କର PMJAYରେ ଯଦି ଆପଣମାନଙ୍କର ଯଦି ସର୍ଚ୍ଚ କରୁଛନ୍ତି, ଯଦି ଆପଣଙ୍କର ଆସୁନାହିଁ, ତ ଆପଣମାନେ ଷ୍ଟେଟ୍ ସ୍କିମ୍ରେ ଆପଣମାନେ ସିଲେକ୍ଟ କରିନେଇଯିବେ। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ଆପଣଙ୍କ ସର୍ଚ୍ଚ ବାଇ ଆପଣଙ୍କର, ଆପଣ ଚାହିଁଲେ ଫ୍ୟାମିଲି ID ଦେଇକି ସର୍ଚ୍ଚ କରିପାରିବେ, ଆପଣମାନେ ଆଧାର ଦେଇକି ସର୍ଚ୍ଚ କରିପାରିବେ, ଆଉ ଆପଣମାନେ PMJAY ID ଦେଇକି ମଧ୍ୟ ସର୍ଚ୍ଚ କରିପାରିବେ। ତ ଏଠି ମୁଁ ଆଧାର ଦେଇକି ସର୍ଚ୍ଚ କରିନେଇଯାଉଛି। ଆଧାର ଦେଇ ସାରିଲା ପରେ ତାପରେ ହେଉଛି ଆପଣ ଆଧାର ନମ୍ବରଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଏଠି ଆପଣମାନେ କ୍ୟାପଚା କୋଡ଼ଟି ଏଠି ଆପଣମାନେ ଫିଲ୍ଅପ୍ କରିନେଇଯିବେ। ତ ଏଠି କ୍ୟାପଚା କୋଡ଼ଟି ଦେଖିପାରୁଥିବେ, ଏଇ କ୍ୟାପଚା କୋଡ଼ଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଆପଣମାନେ ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କର ଫ୍ୟାମିଲି ମେମ୍ବରରେ ଯେତେ ଜଣଙ୍କର ବି କାର୍ଡ଼ ଇସ୍ୟୁ ହେଇଥିବ, ତ ସମସ୍ତଙ୍କର ଲିଷ୍ଟ ଆସିଯିବ। ଯଦି ଏଠି ଯାହାର eKYC ନଥିବ, ତ eKYC ଯଦି ଆପଣଙ୍କ କାହାର ଯଦି ପେଣ୍ଡିଂ ଥିବ, ତ ଏଠି ଆପଣଙ୍କର ଅନଭେରିଫାଇ ଆପଣଙ୍କର ଆସିଯିବ। ଆଉ ଯଦି ଆପଣଙ୍କର ଯଦି KYC ଯଦି ଷ୍ଟାଟସ୍ ଯଦି ସକ୍ସେସଫୁଲ୍ ଥିବ, ତ ଏଠି ଭେରିଫାଇ ଆସିବ। କାର୍ଡ଼ ଷ୍ଟାଟସ୍ ବି ଦେଖିପାରୁଥିବେ, ଭେରିଫାଇ ଅଛି। ତ ଏଠି ଗୋଟେ ଆକ୍ସନ୍ ବଟନ୍ ଅଛି। ତ ଆକ୍ସନ୍ ବଟନ୍ରେ ଯେକୌଣସି ଫ୍ୟାମିଲି ମେମ୍ବର ଯାହାର ବି ଯଦି ଆପଣମାନେ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, କିମ୍ବା eKYC କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କାର୍ଡ଼ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସାମ୍ନାରେ ଦେଖିବା ଆକ୍ସନ୍ ବଟନ୍ ଅଛି। ତ ଏଠି ଦେଖିବ ଡାଉନଲୋଡ଼ ବଟନ୍ ଅଛି। ତ ଡାଉନଲୋଡ଼ ବଟନ୍କୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଡାଉନଲୋଡ଼। ଏଠି ଚାହିଁଲେ ଆପଣ ଫ୍ୟାମିଲି ମେମ୍ବର ସମସ୍ତଙ୍କର ମଧ୍ୟ ଡାଉନଲୋଡ଼ କରିପାରିବେ, ଆପଣ ଚାହିଁଲେ ସିଙ୍ଗଲ ମଧ୍ୟ ଡାଉନଲୋଡ଼ କରିପାରିବେ। ଯାହାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଠି ଦେଖିପାରୁଥିବେ ଗୋଟେ ବକ୍ସ ଅଛି। ତ ବକ୍ସ ଉପରେ ଆପଣ ଟିକ୍ ମାର୍କ କଲେ ତାଙ୍କର କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କେମିତି କରିବେ ନା, ଆପଣ ଆଧାର OTP, finger ଆଉ ଆଇରିସ୍ ସ୍କାନର ଆଉ ଫେସ୍ ଅଥରାଇଜେସନ୍ ଦେଇ କରିକିରି ଆପଣମାନେ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଇଏ ତ ଦେଖିଲେ ଆପଣମାନେ ଡାଉନଲୋଡ଼ କେମିତି କରିବେ। ତାପରେ ଆସନ୍ତୁ, eKYC ଆପଣମାନେ କେମିତି କରିବେ। eKYC କରିବା ପାଇଁ ହେଲେ ଆପଣ ଦେଖିପାରୁଥିବେ ରିଡୁ eKYC ଅଛି, ରିଡୁ eKYC ଅଛି। ନଚେତ୍ ଯଦି ଆପଣଙ୍କର ଆଧାର ଲିଙ୍କ ନଥିବ, ତ ଏଠି ଦେଖିପାରୁଥିବେ ଲିଙ୍କ ଆଧାର ଆସିବ। ଯଦି ଆପଣମାନେ ଆଧାର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଆଧାର ଲିଙ୍କରେ ଏଠି ଆପଣମାନେ ଅପସନ୍ ଆସିବ। ଯଦି ଯେକୌଣସି ମେମ୍ବରଙ୍କ ଯଦି ଆଧାର ଲିଙ୍କ ନଥିବ, ତ ତାଙ୍କର ହେଉଛି ଏଠି ଆଧାର ଲିଙ୍କ ଏଠି ଅପସନ୍ଟି ଆସିଯିବ। ତାପରେ ହେଉଛି ଦେଖିବା ତ ରିଡୁ eKYC। ଆପଣ ଯଦି KYC କରିବା ଚାହୁଁଛନ୍ତି, ତ ହେଉଛି ଦେଖିପାରୁଥିବେ ରିଡୁ eKYCରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ତ ଏଠି eKYC, ତାପରେ ଆସିବ ଏଠି ଆପଣଙ୍କର ଆଧାର OTP, finger, iris scanner, face authorization। ତ ଆପଣଙ୍କୁ ଏଠି ଆଧାର OTP କିମ୍ବା ଫେସ୍, ଆପଣଙ୍କ ଯଦି ଫିଙ୍ଗର ଅଛି ତ ଫିଙ୍ଗର ଦେଇଦେବେ, ଆଉ ଆଇରିସ୍ ଯଦି ଅଛି ଆଇରିସ୍ ଦେବେ, ଆଉ ଫେସ୍ ଅଥରାଇଜେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଫେସ୍ ଅଥରାଇଜେସନ୍ରେ ବି ମଧ୍ୟ ଆପଣମାନେ କରିପାରିବେ। ତ ଏଠି ମୁଁ ଆଧାର OTP ଦେଇଦେଉଛି। ତାପରେ ଆପଣମାନଙ୍କୁ ଭେରିଫାଇରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କ ସାମ୍ନାରେ ଗୋଟେ କନଷ୍ଟାନ୍ସ ଆସିବ। ତାପରେ ଏଠି ଆପଣ ଟିକ୍ ମାର୍କ କରିକି ଆପଣମାନେ ଏଲାଉ କରିନେଇଯିବେ। ଏଲାଉ କରିନେଇଗଲା ପରେ ଆପଣଙ୍କ ଆଧାର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଠି ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆଉ ଗୋଟେ ଯିବ ଅପରେଟର ମୋବାଇଲ OTP। ଯେଉଁ ଅପରେଟର ଆଇଡ଼ିରେ ଆପଣମାନେ ଲଗ୍ଇନ୍ କରିଥିବେ, ତ ତାଙ୍କ ମୋବାଇଲକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଅପରେଟର ମୋବାଇଲ OTPରେ ଦେବା ପାଇଁ ପଡ଼ିବ। ଆଉ ବେନିଫିସିଆରୀ ଆଧାର OTPରେ ଯାହାର ଆପଣମାନେ ରିଡୁ KYC କରୁଛନ୍ତି, ତ ତାଙ୍କର ଆଧାର ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତ ତାଙ୍କ ସେ ମୋବାଇଲକୁ ଗୋଟେ OTP ଯିବ, ସେ OTPଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦୁଇଟା ସାରା OTP ଦେଇ ସାରିଲା ପରେ ତ ଫର୍ମଟି ଆପଣମାନଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖିବ ତ ଆଡ଼ିସନାଲ ଇନଫର୍ମେସନ୍ ଅଛି। ତ ଏଠି ପ୍ରଥମେ ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମ୍ୟାଚିଂ ସ୍କୋର, ଆପଣଙ୍କର ଯେଉଁ ଡିଟେଲ୍ସ ମ୍ୟାଚ୍ ଆପଣଙ୍କର କେତେ ପରସେଣ୍ଟେଜ କରୁଛି ଆପଣଙ୍କର ମ୍ୟାଚ୍, ଆପଣ ଯାହା ଡିଟେଲ୍ସ ଅଛି ଆଗରୁ ଆଉ ଏବେ ଆପଣଙ୍କର ଆଧାରର ଯାହା ଡିଟେଲ୍ସ ଅଛି, ତ କେତେ ପରସେଣ୍ଟ ମ୍ୟାଚ୍ କରୁଛି ଏଠି ଆପଣଙ୍କୁ ଶୋ କରିବ। ତ ଏଠି ଆପଣଙ୍କର ଫଟୋଗ୍ରାଫ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଫଟୋଗ୍ରାଫ ଦେଇ ସାରିଲା ପରେ ତାପରେ ଏଠି ଆପଣଙ୍କର ଦେଖିବ "Do you have a mobile number?" ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଅଛି, ତ ଏଠି ଆପଣମାନେ ୟେସ୍ କରିବେ, ନଚେତ ଆପଣମାନେ ଏଠି ନ କରିବେ। ଆଉ ତାପରେ ହେଉଛି ଆପଣମାନେ ଦେଖିବ ତ ଏଠି ଭେରିଫାଏ ମୋବାଇଲ ନମ୍ବର ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଦେଇକିରି ଆପଣମାନେ ଭେରିଫାଏ କରିବେ। ତାପରେ ଆପଣମାନେ ଏଠି ଭେରିଫାଏରେ କ୍ଲିକ୍ କଲେ ସେଇ ମୋବାଇଲକୁ ଗୋଟେ OTP ଯିବ।
ତ ସେ ଓଟିପିଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଦେଇଦେଉଛି। ଓଟିପି ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କ ଇୟର ଅଫ୍ ବାର୍ଥ ଆସିଯିବ। ତାପରେ ହେଉଛି relationship with family head। Family ହେଡ଼୍ଙ୍କ ସହିତ ଆପଣଙ୍କର ରିଲେସନସିପ୍ କ'ଣ ଅଛି, ଏଠି ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ। ଯଦି ଏଠି ଯଦି ଆପଣମାନେ ଏଠି ଯଦି କିଛି ଭୁଲ ଭୁଲ ଅଛି, ତ ଏଠି ଆପଣମାନେ ଚେଞ୍ଜ କରିପାରିବେ। ତ ତାପରେ ଦେଖିବା ତ ପିନକୋଡ଼। ତ ଏଠି ଆପଣଙ୍କ ପିନକୋଡ଼ ଯଦି ଭୁଲ ଅଛି, ତ ପିନକୋଡ଼ ଦେଇଦେବେ। ଯଦି ପିନକୋଡ଼ ଯଦି କିଛି ଯଦି ଆପଣଙ୍କର ଆସୁନାହିଁ, ତ ଏଠି ପିନକୋଡ଼ ଦେଇଦେବେ। ତାପରେ ହେଉଛି ଆପଣଙ୍କର ଷ୍ଟେଟ୍ ଆସିଯିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ। ତାପରେ ହେଉଛି ଆପଣ ରୁରାଲ କି ଉର୍ବାନ, ଆପଣ ଯେଉଁଠି ରହୁଛନ୍ତି, ଆପଣମାନେ ଏଠି ସିଲେକ୍ଟ କରି ନେଇଯିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର ଭିଲେଜ ଏଠି ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କ ଯେଉଁ ଭିଲେଜ ଆପଣମାନେ ଏଠି ସର୍ଚ୍ଚ ବି କରିପାରିବେ। ତାପରେ ଆପଣମାନେ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ରିଡୁ କେୱାଇସି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ କାର୍ଡ଼ ଡାଉନଲୋଡ୍ କେମିତି କରିବେ? କାର୍ଡ଼ ଡାଉନଲୋଡ୍ କରିବା ପାଇଁ ହେଲେ ଦେଖିପାରୁଥିବେ ଡାଉନଲୋଡ୍ କାର୍ଡ଼ ଅଛି। ତ ଡାଉନଲୋଡ୍ କାର୍ଡ଼ରେ ଏଠି କ୍ଲିକ୍ କଲା ପରେ ଏଠି ଆପଣ ଯାହାର ବି କାର୍ଡ଼ ଆପଣମାନେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ହେଉଛି ତାଙ୍କର ହେଉଛି ଉପରେ ଏଠି ଆପଣମାନେ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କରିସାରିଲା ପରେ ଆପଣ ସେଇଭଳି ଏଠି ଆଧାର ଓଟିପି ଦେଇକିରି ଆପଣମାନେ ଏଠି ଡାଉନଲୋଡ୍ କରିପାରିବେ। ତ ଏଠି ମୁଁ ଦେଖାଇ ଦେଉଛି ଡାଉନଲୋଡ୍ କରିକିରି। ତ ଏଠି ମୁଁ ଡାଉନଲୋଡ୍ କରିକି ଦେଖାଇ ଦେଉଛି। ଭେରିଫାଇରେ କ୍ଲିକ୍ କରି ନେଇଯିବେ। ଭେରିଫାଇରେ କ୍ଲିକ୍ କରି ନେଇଗଲେ ଏଲାଉ କରି ନେଇଯିବେ। ତ ଏଲାଉ କରି ନେଇଗଲା ପରେ ଆପଣଙ୍କର ଆଧାରକୁ ଓଟିପିଟି ଯିବ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଓଟିପିଟି ଯିବ। ତ ସେ ଓଟିପିଟିକୁ ଆପଣମାନେ ଏଠି ଫିଲ୍ଅପ୍ କରିନେଇଯିବେ। ଆଉ ଗୋଟେ ଆପଣଙ୍କର ଆଧାରକୁ ଓଟିପି ଯିବ, ଆଉ ଗୋଟେ ଅପରେଟରକୁ ଓଟିପି ଯିବ। ତ ଦୁଇଟା ସାରା ଓଟିପି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓଟିପି ଦୁଇଟା ସାରା ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର, ତ ଏଠି ଆପଣଙ୍କର କାର୍ଡ଼ଟି ଦେଖିପାରୁଥିବେ ଶୋ କରିବ। ଦେଖିପାରୁଥିବେ, ମୁଁ ଏଠି ଦୁଇ ଜଣଙ୍କର ଅଛି, ମୁଁ ସିଲେକ୍ଟ କରିଥିଲି, ଦୁଇ ଜଣଙ୍କୁ ସିଲେକ୍ଟ କରିଥିଲି, ସେଥିପାଇଁ ଦୁଇ ଜଣଙ୍କର ଏଠି କାର୍ଡ଼ ଆସିଛି। କାର୍ଡ଼ ଆସିଛି, ଆପଣମାନେ ଏଠି ସିଲେକ୍ଟ, ଦୁଇ ଜଣ ସରକାର କାର୍ଡ଼ ଏଠି ଡାଉନଲୋଡ଼ ହେଇଯାଇଛି। ତ ଏଠି ଦେଖିପାରୁଥିବେ ଡାଉନଲୋଡ଼ ବଟନ୍ ଅଛି। ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆଉ ଏଠି କାର୍ଡ଼ ଭ୍ୟୁ ଅଛି। ଏଠି ଚାହିଁଲେ ଆପଣମାନେ ଦେଖିପାରୁଥିବେ କାର୍ଡ଼ ଭ୍ୟୁରେ ଏଠି ଆପଣଙ୍କ କାର୍ଡ଼ଟି ଶୋ କରିବ। ଆଉ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଦେଖିଲେ ଆପଣମାନେ କାର୍ଡ଼ କେମିତି ଡାଉନଲୋଡ଼ କରିବେ। ତାପରେ ହେଉଛି କାର୍ଡ଼ ଡେଲିଭରି ଆପଣମାନେ କେମିତି କରିବେ। ଡେଲିଭରି କାର୍ଡ଼ରେ ଦେଖିପାରୁଥିବେ ଡେଲିଭରି କାର୍ଡ଼ ଗୋଟେ ଅପସନ୍ ଅଛି। ତ ଆପଣମାନେ ଡେଲିଭରି କାର୍ଡ଼ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଯାହାର ବି ଆପଣମାନେ କାର୍ଡ଼ ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ଉପରେ ଏଠି ଦେଖିବେ ବକ୍ସ ଅଛି। ତ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଆପଣ ଚାହିଁଲେ ସମସ୍ତଙ୍କର ଏକା ସହିତ କାର୍ଡ଼ ଡେଲିଭରି ମଧ୍ୟ କରିପାରିବେ। ସିଲେକ୍ଟ ଅଲ୍ରେ କ୍ଲିକ୍ କରିକିରି ଆପଣମାନେ ଏଠି ଆଧାର ଓଟିପି ଦେଇକିରି ଆପଣମାନେ କାର୍ଡ଼ ଡେଲିଭରି କରିପାରିବେ। ଯଦି ସିଙ୍ଗଲ କରିବା ପାଇଁ ଚାହୁଁଛନ୍ତି, ତ ଯାହାର କରିବା ପାଇଁ ଚାହୁଁଛନ୍ତି ତାଙ୍କ ଉପରେ ଏଠି କ୍ଲିକ୍ କରିକିରି ଆପଣମାନେ ଆଧାର OTP, finger, iris scanner, face authentication ସାହାଯ୍ୟରେ ଆପଣମାନେ କାର୍ଡ଼କୁ ଡେଲିଭର କରିପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।